ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ 18/8/2026 ପାଇଁ ଆପଣଙ୍କର ପାଠ୍ୟଟିକା ଜାଣିବା। ଦେଖନ୍ତୁ, ଏଇ ପାଠ୍ୟଟିକା ଆପଣଙ୍କର ବହୁ ଶ୍ରେଣୀୟ ପାଠ୍ୟଟିକା, ଯେଉଁଥିରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ପାଠ୍ୟଟିକା ପାଠ୍ୟ ଯୋଜନା ଗୁଡ଼ିକ ସନ୍ନିବେଶିତ କରାଯାଇଛି। ତେଣୁ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦେଖନ୍ତୁ, ପ୍ରଥମ ପିରିୟଡ଼ରେ ଆପଣଙ୍କର ଚତୁର୍ଥର ଭାଷା ମହକ ରହିଛି, ଯାହାକି ପିରିୟଡ଼ 2/10 ପିରିୟଡ଼ ବଣ୍ଟନ ଏବଂ ଆପଣଙ୍କର ଧାରଣା ଦକ୍ଷତା ହେଉଛି ଆଚାର୍ଯ୍ୟ ହରିହର ଧାରଣା। ପ୍ରତ୍ୟାଶିତ ଫଳାଫଳ କୋଡ଼ ହେଉଛି OD 413, ଯେଉଁଥିରେ ରହିଛି ବୋଧ ପଠନ। ଚାଲନ୍ତୁ ଜାଣିବା ଅତିଥି। ଅତିଥିରେ ରହିଛି ଦେଖନ୍ତୁ, ଶିକ୍ଷକ ଉଚ୍ଚ ପଠନ କରିବେ, ସେହିଭଳି ଶିକ୍ଷାର୍ଥୀ ଶ୍ରବଣ କରିବେ। ସେହିଭଳି ବୋଧ ରହିଛି, ପ୍ରତ୍ୟେକ ବାକ୍ୟର ଅର୍ଥ କଥନ କରିବେ। ଅଭ୍ୟାସ ହେଉଛି ଶବ୍ଦ ଦ୍ୱାରା ନୂତନ ଶବ୍ଦ ଗୁଡ଼ିକ ପିଲାମାନେ ଲେଖିବେ। ପ୍ରୟୋଗ ହେଉଛି ହରିହର ଓ ପିତାଙ୍କର ନାମ ଓ ମାତାଙ୍କର ନାମ କ'ଣ ଥିଲା। ସେହିଭଳି ପ୍ରସାର ହେଉଛି ଶବ୍ଦ ଓ ଅର୍ଥ ଲିଖନ କରିବା। ସେହିଭଳି ଶିକ୍ଷଣ ସାମଗ୍ରୀ ସାହିତ୍ୟ ବହି, ଶବ୍ଦ କାର୍ଡ଼ ଗୁଡ଼ିକ ନେବା। ସେହିଭଳି ପଞ୍ଚମ ଶ୍ରେଣୀରେ ଦେଖନ୍ତୁ, ଆପଣଙ୍କର ଦୁଇଟି ପିରିୟଡ଼ ଯାକ ଭାଷା ରହିଛି, ଯାହାକି ଆପଣଙ୍କର 15/15 ଶୈଶବ କଥା। ଦେଖନ୍ତୁ, ଆପଣଙ୍କର ୟେଲୋ କୋଡ଼ ହେଉଛି 501, ଯାହାକି ଆପଣଙ୍କର ପଠନ ନିମନ୍ତେ ଗଛଟିଏ ମୁଁ ଗଛଟିଏ ଆମେ ଆବୃତ୍ତି କରି ଶିକ୍ଷକ କବିତାର ଅନୁଚ୍ଛେଦ ଗୁଡ଼ିକ ଆବୃତ୍ତି କରିବେ। ସେହିଭଳି ଦେଖନ୍ତୁ, ବୋଧରେ ଗଛର ଗୁଣ ଗୁଡ଼ିକ ବର୍ଣ୍ଣନା କରିବେ। ସେହିଭଳି ଅଭ୍ୟାସରେ ଗୀତ କବିତା ଗୁଡ଼ିକ ବାରମ୍ବାର ଆବୃତ୍ତି କରିବେ। ସେହିଭଳି ପ୍ରୟୋଗରେ ପଚାରିବା, ଅମ୍ଳଜାନ ଆମକୁ କିଏ ଦିଏ? ସେହିଭଳି ପ୍ରସାର ରହିଛି, ଗଛର ସୁନ୍ଦର ଚିତ୍ରଟିଏ କରି ଆଣ। ସେହିଭଳି ସାମଗ୍ରୀ ରହିଛି ପାଠ୍ୟପୁସ୍ତକ ଏବଂ କବିତା ଫର୍ଦ୍ଦ। ସେହିଭଳି ଚତୁର୍ଥ ପରିବେଶରେ ଦେଖନ୍ତୁ, ଆପଣଙ୍କର ରହିଛି 1/12 ପ୍ରକୃତିର ଆପଣଙ୍କର ପ୍ରକୃତି ସହ ବଢ଼ିବା ଚତୁର୍ଥ ପାଠ 1/10 ହେଉଛି ଆପଣଙ୍କର ପ୍ରତ୍ୟାଶିତ ଫଳାଫଳ କୋଡ଼ ହେଉଛି E411। ଗ୍ରାମକୁ ସ୍ୱାଗତ ହେଉଛି ଆପଣଙ୍କର ପ୍ରତ୍ୟାଶିତ ଫଳାଫଳ। ତ ଆପଣଙ୍କର କ'ଣ ଅତିଥି ବୋଧ ରହିଛି, ଚାଲନ୍ତୁ। ଅତିଥିରେ ରୀନା ଓ ମିତା ନିଜର ପରିବାରର ଜଙ୍ଗଲକୁ କିଭଳି ଯାଇ ସେଠାରେ ବିଭିନ୍ନ ଜିନିଷ ଅନ୍ୱେଷଣ କରିଛନ୍ତି। ସେହିଭଳି ଦେଖନ୍ତୁ, ସେ ସ୍ୱାଗତ କରିଥିବା ପଳାସର ଲାଲ ଫୁଲ ଗୁଡ଼ିକ ମଧ୍ୟ ବର୍ଣ୍ଣନା କରାଯାଇଛି। ସେହିଭଳି ଟେବୁଲ ଗୁଡ଼ିକ କରିକି ଆଣିବେ, କେଉଁ ଫୁଲ କେଉଁଠି ଫୁଟେ, କେଉଁଠି ମିଳେ, ସେହିଭଳି ଫୁଲର ଚିତ୍ର କରିବେ ଏବଂ 10ଟି ଫୁଲର ନାଁ ଲେଖିକି ଆଣିବେ, ଯେଉଁଥିରେ ସାମଗ୍ରୀ ରହିଛି ପାଠ୍ୟପୁସ୍ତକ ଓ ଫୁଲ ଚିତ୍ର। ସେହିଭଳି ପଞ୍ଚମ ପରିବେଶ ଦେଖନ୍ତୁ, ପିରିୟଡ଼ ରହିଛି 1/10, ଯେଉଁଥିରେ ଆପଣଙ୍କର ଆମ ବିଦ୍ୟାଳୟ ବିଷୟରେ ପଢ଼ିବେ। ଇ ହେଉଛି 509 ସବୁଜ ବିଦ୍ୟାଳୟ। ସେହିଭଳି ଅତିଥି ରହିଛି କ'ଣ? ଶିକ୍ଷକ ସବୁଜ ବିଦ୍ୟାଳୟ ବିଷୟରେ ବର୍ଣ୍ଣନା କରିବେ। ସେହିଭଳି ସ୍ୱଚ୍ଛ ବିଦ୍ୟାଳୟ କ'ଣ, ସେଗୁଡ଼ିକ ଆମେ ଜାଣିବା, ବୁଝିବା। ସେହିଭଳି ବିଦ୍ୟାଳୟ ସ୍ୱଚ୍ଛ ପାଇଁ କ'ଣ କରିବା? ପ୍ରୟୋଗରେ ରହିଛି ସ୍ୱଚ୍ଛ ରହିଲେ ବିଦ୍ୟାଳୟ କ'ଣ ହେବ? ସେହିଭଳି ପ୍ରସାର, ତୁମ ବିଦ୍ୟାଳୟରେ ସ୍ୱଚ୍ଛ ପାଇଁ କ'ଣ କଲ? ସେହିଭଳି ରହିଛି ସାମଗ୍ରୀ ପାଠ୍ୟପୁସ୍ତକ ଓ ସ୍ୱଚ୍ଛତା ନିୟମାବଳୀ। ସେହିଭଳି ପଞ୍ଚମ ପିରିୟଡ଼ ଦେଖନ୍ତୁ, ଚତୁର୍ଥ ଶ୍ରେଣୀର ଗଣିତ ରହିଛି 2/15, ଯେଉଁଥିରେ ପାଠ ରହିଛି ଆପଣଙ୍କର 5, ସେଥିରେ ଆମର ୟେଲୋ କୋଡ଼ ହେଉଛି 404 ବାଣ୍ଟିବା ଓ ମାପିବା। ଯେଉଁଥିରେ ୟେଲୋ ଦେଖନ୍ତୁ କ'ଣ ରହିଛି, ଅଧା ଚଉଠ କରିବା ପ୍ରଣାଳୀ ଗୁଡ଼ିକ ପିଲାମାନଙ୍କୁ କହିବା, ଯେମିତି ଆୟତାକୃତି କାଗଜ ଗୁଡ଼ିକ ନେଇବା, କାଟିବା, ଭାଙ୍ଗିବା ଏବଂ ସେଥିରୁ ବୁଝାଇବା ଅଧା ଚଉଠ। ସେଭଳି ଅଧା ଚଉଠ ଗୁଡ଼ିକ ମଧ୍ୟ ଅଙ୍କନ କରିବା ଚିତ୍ର ସହିତ। ସେହିଭଳି ରହିଛି ସଂଖ୍ୟା, ପ୍ରୟୋଗରେ ରହିଛି ସଂଖ୍ୟା ସହ ଚିତ୍ରର ମେଳନ କର। ସେହିଭଳି ରହିଛି ପ୍ରସାରରେ ଆଧାର ଅଧା, ଅଧାର ଅଧା ଗୁଡ଼ିକ କିଭଳି ଭାବରେ କାଗଜରେ ଦେଖାଅ। ସେହିଭଳି ରହିଛି ମୂଲ୍ୟାୟନରେ ଆପଣଙ୍କର 1/2 ଓ 1/4 ଚିତ୍ର କରି ଦେଖାଅ। ସେହିଭଳି ପଞ୍ଚମ ପିରିୟଡ଼ ଗଣିତ ଦେଖନ୍ତୁ, ଆପଣଙ୍କର ରହିଛି 13/15 ଆମେ ସମସ୍ତେ ଯାତ୍ରୀ ପାଠ 4ର। ଦେଖନ୍ତୁ, ପଞ୍ଚମ ଶ୍ରେଣୀର M502 ଯୁଗ୍ମ ଅଯୁଗ୍ମ ଗୁଡ଼ିକ କ'ଣ ଜାଣିବା। ସେହିଭଳି ଅତିଥିରେ ଦେଖନ୍ତୁ, ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା କ'ଣ ପିଲାମାନଙ୍କୁ କହିବା। ସେହିଭଳି ବୋଧରେ ଅତିଥି ରହିଛି, ସେଭଳି ବୋଧରେ ଯୁଗ୍ମ ସଂଖ୍ୟା ଚାରିପଟେ ଗୁଡ଼ିକ ଗୋଲ ବୁଲା ଶିଖାଇବା। ସେଭଳି ଅଭ୍ୟାସରେ ଯୁଗ୍ମ ସଂଖ୍ୟା ଗୁଡ଼ିକ ପିଲାମାନେ ଲେଖିବେ। ସେହିଭଳି ପ୍ରଶ୍ନ ଦେବା, 324 ଯୁଗ୍ମ କି ଅଯୁଗ୍ମ ପରୀକ୍ଷା କର। ସେହିଭଳି ରହିଛି ଯୁଗ୍ମ ଓ ଯୋଡ଼ା ସଂଖ୍ୟା ବିନ୍ଦୁ ଚିତ୍ର କରି ଆଣ ପ୍ରସାରରେ। ସେହିଭଳି ପ୍ରୟୋଗରେ ସାମଗ୍ରୀ ରହିଛି ପାଠ୍ୟପୁସ୍ତକ ଓ ଚିତ୍ର ଫର୍ଦ୍ଦ। ସେହିଭଳି ଷଷ୍ଠ ପିରିୟଡ଼ର ଇଂରାଜୀ ଚତୁର୍ଥ ଶ୍ରେଣୀ ଦେଖନ୍ତୁ, 6/8 ପିରିୟଡ଼ ବଣ୍ଟନ, ଯେଉଁଥିରେ ଆପଣଙ୍କର ରହିଛି ଧାରଣା ବିଟୱିନ୍ ହୋମ୍ ଆଣ୍ଡ ସ୍କୁଲ, ଯେଉଁଥିରେ ପ୍ରତ୍ୟାଶିତ ଫଳାଫଳ କୋଡ଼୍ ରହିଛି EN 419। ଆପଣଙ୍କର ରହିଛି ପୋଷ୍ଟ ରିଡ଼ିଂ। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଅତିଥିରେ ରହିଛି VMDT କରିବା। ସେହିଭଳି ପିଲାମାନଙ୍କୁ VMDTରେ ପ୍ୟାଡି ଫିଲ୍ଡ, ମ୍ୟାନଗ୍ରୋଭ, କାନାଲ ଏଗୁଡ଼ିକ ଦେଖାଇବା। ସେହିଭଳି read word, chart, chair, chalk ଏଗୁଡ଼ିକ ପିଲାମାନଙ୍କୁ ରିଡ଼୍ କରାଇବା। ସେହିଭଳି ରିଡିଲ୍ ଗୋଟେ କହିବା, ତାର ଆନ୍ସର୍ କହିବା। ସେହିଭଳି ରହିଛି ଟ୍ରୁ ଫଲ୍ସ ଗୁଡ଼ିକ ପ୍ରସାରରେ ଦେଖାଇବା। ସେହିଭଳି ଇଂଲିଶ ବୁକ୍ ନେବା ଏବଂ ଏ ଆନ୍ ପେଜ୍ ଗୁଡ଼ିକ, ଆର୍ଟିକିଲ୍ ଗୁଡ଼ିକ ନେବା। ପଞ୍ଚମ ଶ୍ରେଣୀର ନେବା ଆମେ। ଷଷ୍ଠ ପିରିୟଡ଼ର ଅଛି ଇଂରାଜୀ। ତେଣୁ ଇଂରାଜୀ ଆପଣଙ୍କର ପିରିୟଡ଼ ବଣ୍ଟନ ହେଉଛି 5/8, ଯେଉଁଥିରେ ଆପଣଙ୍କର ଟପିକ୍ ବା ପ୍ରସଙ୍ଗ ରହିଛି ଟୁଗେଦର we can ଏବଂ ଆପଣଙ୍କର ୟେଲୋ କୋଡ଼୍ ଅଛି 506 ପୋଷ୍ଟ ରିଡ଼ିଂ, ଯେଉଁଥିରେ ଅତିଥି ବୋଧ ଅଭ୍ୟାସ ପ୍ରୟୋଗ କ'ଣ ରହିଛି, ଚାଲନ୍ତୁ ଜାଣିବା। ଅତିଥିରେ ଦେଖନ୍ତୁ ରହିଛି VMDT। VMDTରେ ଆମେ କ'ଣ କରିବା ନା ବିଭିନ୍ନ ଚିତ୍ର ଗୁଡ଼ିକ ଦେଖାଇବା, ଯେମିତି ଟିମ୍ ୱାର୍କର ସ୍ପିରିଟ୍ ଟୁଗେଦର କରିବା, ସେ ତା'ର ଚିତ୍ରଟି ଦେଖାଇ ପିଲାମାନଙ୍କୁ VMDT କରାଇ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବା। ସେହିଭଳି ରହିଛି ଆପଣଙ୍କର ଅଭ୍ୟାସ ପାଇଁ ଚେନ୍ ଡ୍ରିଲ୍ କରି ସେଗୁଡ଼ିକ ସେଣ୍ଟେନ୍ସ ଗୁଡ଼ିକ ଆପଣମାନଙ୍କର ଅଭ୍ୟାସ କରାଇବା। ସେହିଭଳି ରହିଛି ପ୍ରୟୋଗରେ ଏକ୍ସପ୍ଲେନ୍ ଦ ବୁକ୍ ପିକ୍ଚର, ଯେମିତି ଟିମ୍ ୱାର୍କ। ସେହିଭଳି at home practice the dialogue sentence ଗୁଡ଼ିକ ପ୍ରାକ୍ଟିସ୍ କରିବେ। ସେହିଭଳି ରହିଛି ସାମଗ୍ରୀରେ text book and exercise page। ଏହିଭଳି ଭାବରେ ପ୍ରତ୍ୟେକ ଦିନ ଆମର ପାଠ୍ୟଟିକା ଜାଣିବା ଓ ଲେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।